ସାଙ୍ଗ, कभी कभी जीतने के लिए कुछ हारना पड़ता है। जो हार कर जीतता है, उसको बाजीगर कहते हैं। ଏ ଦୁନିଆରେ ଯେଉଁମାନେ ଆଜି ସଫଳତା ପାଇଛନ୍ତି, ସେମାନେ ଜୀବନରେ ବହୁତ ସାରା ଫେଲ୍ ହୋଇଛନ୍ତି ବା ଅସଫଳତା ପାଇଛନ୍ତି। ଯିଏ ଅସଫଳତାରୁ ଶିକ୍ଷା ଲାଭ କରି ଆଗକୁ ଯାଇଛନ୍ତି, ସେମାନଙ୍କ ନାମ ଆଜି ଇତିହାସରେ ଲେଖା ହୋଇଛି। ଇଲେକ୍ଟ୍ରିକ୍ ବଲ୍ବର ଉଦ୍ଭାବକ ହେଉଛନ୍ତି ଥମସ୍ ଏଡିସନ୍, ଯିଏକି ଜୀବନରେ 9999 ଥର ଲାଇଫରେ ଫେଲ୍ ହୋଇଥିଲେ, ପରେ ଇଲେକ୍ଟ୍ରିକ୍ ବଲ୍ବର ପ୍ରସ୍ତୁତ କରିଥିଲେ। ଯେତେବେଳେ ତାକୁ ଇଣ୍ଟରଭ୍ୟୁ କରାଯାଇଥିଲା ଏବଂ ତାଙ୍କର ସେଇ ଫେଲ୍ କଥା ପଚରାଯାଇଥିଲା, ସେ ଗୋଟିଏ କଥା କହିଥିଲେ, ମୁଁ ପ୍ରତ୍ୟେକ ଥର ଫେଲୁଅରରୁ ଗୋଟିଏ ନୂଆ ଏକ୍ସପେରିମେଣ୍ଟ ଶିଖୁଥିଲି ଏବଂ ସେଇ ଏକ୍ସପେରିମେଣ୍ଟରୁ ଶେଷରେ ମୁଁ ଇଲେକ୍ଟ୍ରିକ୍ ବଲ୍ବ ପ୍ରସ୍ତୁତ କରିଦେଲି। ସେଥିପାଇଁ ତ ବିବେକାନନ୍ଦ କହିଥିଲେ, "Failure of the pillar of success." ତେଣୁ ସମସ୍ତଙ୍କ ଜୀବନରେ କିଛି ଅସଫଳତା ବା ଅନସକ୍ସେସ୍ ମିଳିଥାଏ। ସେଇ ଅସଫଳତାକୁ କେନ୍ଦ୍ର କରି ଯିଏ ଆଗକୁ ବଢ଼ି ଚାଲେ, ତାକୁ ହିଁ ବାଜିଗର ବୋଲି କୁହାଯାଇଥାଏ। ଆମେ ଜୀବନରେ ହାରିବା ପରେ ଆମେ କ'ଣ କରିବା, ତାହାରି ଉପରେ ଗୋଟିଏ ସୁନ୍ଦର କାହାଣୀ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ଭିତରେ ଏକ ନୂତନ ଉର୍ଜା ନିଶ୍ଚୟ ପ୍ରାପ୍ତି ହେବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button, ତଳେ ଡିସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ମଧ୍ୟ ସେଠାକୁ ଯାଇ ଦେଖିପାରିବେ। ଚାଲନ୍ତୁ ସାଙ୍ଗ, ସେଇ କାହାଣୀଟିକୁ ଏବେ ମନ ଦେଇ ଶୁଣିବା। ଥରେ ଗୋଟିଏ ବିଜନେସମ୍ୟାନ୍, ତାଙ୍କ ବିଜନେସରେ ବହୁତ ବଡ଼ ଗୋଟିଏ ଲସ୍ ହୋଇଗଲା। ତାଙ୍କ ବିଜନେସ୍ ପୁରା ଡାଉନ୍ ହୋଇଗଲା। ବିଜନେସରେ ଲସ୍ ହୋଇଗଲା ପରେ ତାଙ୍କ ଗାର୍ଲଫ୍ରେଣ୍ଡ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲା। ଏବେ ସେ ବିଜନେସମ୍ୟାନଙ୍କର ପର୍ସନାଲ ଆଣ୍ଡ ପ୍ରଫେସନାଲ ଲାଇଫ ପୁରା ଖରାପ ହୋଇଯାଇଥିଲା। ସେ ପୁରା ଡିପ୍ରେସନ ଭିତରକୁ ଚାଲି ଯାଇଥିଲେ। ଏବେ ଚିନ୍ତା କଲେ, ମୁଁ ଘର ଦ୍ୱାର ଛାଡ଼ି, ସହର ଛାଡ଼ି ଅନ୍ୟତ୍ର କୁଆଡ଼େ ଚାଲିଯିବି। ଏଥିପାଇଁ ସେ ଘର ଦ୍ୱାର ଛାଡ଼ିଦେଲେ ଏବଂ ଯାଇ ପହଞ୍ଚିଲେ ଗୋଟିଏ ଛୋଟିଆ ସହରରେ। ଛୋଟିଆ ସହରରେ ପହଞ୍ଚି ରାତ୍ରିରେ ରହିବା ପାଇଁ ଗୋଟିଏ ଘରକୁ ଗଲେ। ସେଠି ଜଣେ ଲୋକ ରହୁଥିଲେ। ଏ ବିଜନେସମ୍ୟାନ ସେ ଲୋକଙ୍କୁ କହିଲେ, ମୁଁ ଆପଣଙ୍କ ଘରେ ଟିକେ ରହିବା ପାଇଁ ଚାହେଁ। ମୋତେ ଆପଣଙ୍କର ଟିକେ ସାହାଯ୍ୟ ଦରକାର ଅଛି। ମୁଁ ଆଜି ରାତିଟା ଆପଣଙ୍କ ଘରେ ରହିବା ପାଇଁ ଚାହେଁ। ସେ ଲୋକଟି କହିଲା, ମୁଁ ଜଣେ ଚୋର, ମୋ ସାଙ୍ଗରେ ଆପଣ କ'ଣ ରହିପାରିବେ? ଏ ଲୋକଟି କହିଲା, ହଁ, ମୁଁ ରହିଯିବି। ଏମିତିରେ ବି ମୋ ଲାଇଫରେ ଆଉ କିଛି ବି ନାହିଁ। ଏମିତି ସେ ଚୋର ସାଙ୍ଗରେ ଏ ବିଜନେସମ୍ୟାନ ଗୋଟିଏ ଦିନ ନୁହେଁ, ପାଖାପାଖି 15 ଦିନ ରହିଲେ। ସବୁଦିନ ରାତିରେ ସେ ଚୋର ଯେତେବେଳେ ଚୋରି କରିବା ପାଇଁ ଯାଏ, ବିଜନେସମ୍ୟାନକୁ କୁହେ, ଭଲ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରି ଶୁଅନ୍ତୁ। ଯେତେବେଳେ ଚୋର ଘରକୁ ଆସେ, ଏ ବିଜନେସମ୍ୟାନ ପଚାରେ, ଆଜି କ'ଣ କିଛି ମିଳିଲା? ଚୋରଟି କୁହେ, ନା, ଆଜି କିଛି ମିଳିଲାନି। ହୁଏତ କାଲି ଭଗବାନ ମୋ ପାଇଁ କିଛି ଭଲ ରଖିଥିବେ ଏବଂ ମୋତେ ବହୁତ କିଛି ଜିନିଷ ବି ଦେବେ। ଚୋରର ଏପରି କଥା ଶୁଣି ବିଜନେସମ୍ୟାନକୁ ଏକ ସକାରାତ୍ମକ ଭାବନା, ଏକ ପଜିଟିଭ ଫିଲିଙ୍ଗସ୍ ମିଳିଥାଏ। କାଲିର ଦିନ ଏକ ନୂଆ ଦିନ, ନୂଆ ଘଟଣା, ନୂଆ ଅନୁଭୂତି ନେଇ ଆସିବ। ଚୋରଠାରୁ ଏହି ପ୍ରେରଣା ପାଇ ସେ ବିଜନେସମ୍ୟାନ ସେଠାରେ 15 ଦିନ ରହି ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ତାଙ୍କୁ ବହୁତ ଶୋଷ ଲାଗିଲା। ଏଣେ ତେଣେ ଲକ୍ଷ୍ୟ କରୁଥାନ୍ତି, କୋଉଠି ଟିକିଏ ପାଣି ମିଳିଯିବ ବୋଲି। ସେହି ସମୟରେ ଗୋଟିଏ କୁକୁରକୁ ଦେଖିଲେ। ସେ ଦୌଡ଼ି ଦୌଡ଼ି ଯାଉଛି। ସେ ଭାବିଲେ, ବୋଧହୁଏ କୁକୁରକୁ ମଧ୍ୟ ଶୋଷ ଲାଗୁଛି, ସେ ନଦୀ ଆଡ଼କୁ ଯାଉଛି। ତେଣୁ ସେ କୁକୁରକୁ ଅନୁସରଣ କରି ଶେଷରେ ନଦୀ ପାଖରେ ପହଞ୍ଚିଲେ। ନିଜର ଶୋଷ ମେଣ୍ଟାଇଲେ। କିନ୍ତୁ ନଦୀ ପାଖରୁ କୁକୁରକୁ ଫେରିଯିବାର ଦେଖିଲେ। ବିଜନେସମ୍ୟାନ ଜଣକ ଚିନ୍ତା କଲେ, କୁକୁର ବୋଧହୁଏ ଏଥିପାଇଁ ପାଣି ପିଉନାହିଁ, ସେ ତାର ପ୍ରତିଛବି ପାଣିରେ ଦେଖିପାରୁଛି। କିଛି ସମୟ ପରେ କୁକୁରଟି ଜୋରସେ ଦୌଡ଼ିକି ଆସିଲା, ନଦୀକୁ ଏକ ଜୋରସେ ଡେଇଁ ପଡ଼ିଲା ଏବଂ ନିଜର ଶୋଷକୁ ମେଣ୍ଟାଇ ନଦୀ ବାହାରକୁ ଚାଲି ଆସିଲା। ବିଜନେସମ୍ୟାନ ଜଣକ କୁକୁର ପାଖରୁ ଏକଥା ଶିଖିଲେ ଯେ ଜୀବନରେ ବିପଦ ସମୟରେ ଏକ ଲମ୍ବ ଡିଆଁ ବା ଏକ ଜମ୍ପର ମଧ୍ୟ ଆବଶ୍ୟକତା ଅଛି, କାରଣ "डर के आगे जीत है।" ଏଥର ବିଜନେସମ୍ୟାନ ତାଙ୍କ ମାଇଣ୍ଡ ପୁରା ଚେଞ୍ଜ ହୋଇଗଲା। ସେ ବାଉନ୍ସ ବ୍ୟାକ୍ କଲେ, ପୁଣି ଥରେ ନିଜର ବିଜନେସକୁ ଷ୍ଟାର୍ଟଅପ୍ କଲେ। ସାଙ୍ଗ, ଏ କାହାଣୀରୁ ଆପଣ କ'ଣ ଶିଖିଲେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, हारोगे नहीं तो सीखोगे कैसे, सीखोगे नहीं तो जीतोगे कैसे? ଜୀବନର ହାର ଜିତ, ସୁଖ ଦୁଃଖ ସବୁ ଲାଗି ରହିଛି। ଜୀବନକୁ ସେତିକିରେ ସୀମିତ ନ ରଖି ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ପାଖରୁ କିଛି ନୂଆ ନୂଆ ଶିକ୍ଷା ଲାଭ କରି ଆଗକୁ ମାଡ଼ି ଚାଲନ୍ତୁ। ଦେଖିବେ, ଇତିହାସ ବି ଆପଣଙ୍କୁ ମନେ ରଖିବ।
ଜୀବନରେ ହାରିବା ହେଉଛି ଏକ ଶିକ୍ଷା, ଜିତିବା ହେଉଛି ଏକ ଶିକ୍ଷା। ତେଣୁ ଜୀବନରେ ପ୍ରତ୍ୟେକଟି ସମୟରେ ହାରିବା ଜିତିବାକୁ ପାଥେୟ କରି ଆଗକୁ ମାଡ଼ି ଚାଲନ୍ତୁ। ଦେଖିବେ, ସଫଳତା ଆପଣଙ୍କ ନିଶ୍ଚୟ ପାଦ ସ୍ପର୍ଶ କରିବ। ଆଶା କରେ ମୋର ଏଇ କଥା ଏବଂ କାହାଣୀ ଆପଣଙ୍କୁ ଏକ ନୂତନ ଶିକ୍ଷା ଦେଇଥିବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏକ ନୂତନ ଶିକ୍ଷା ଦିଅନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।